ଓମ୍ ନମଃ ଶିବାୟ। ଶରୀର ବନ୍ଧନ ମନ୍ତ୍ର। ନମସ୍କାର ଦର୍ଶକ ବନ୍ଧୁ, ଯେବେ କୌଣସି ବ୍ୟକ୍ତି ସାଧନା କରିବାକୁ ବସେ, ସେତେବେଳେ ତା'ର ଶରୀର ସୁରକ୍ଷା ନିହାତି ଆବଶ୍ୟକ। କିନ୍ତୁ ପ୍ରାୟତଃ ଲୋକମାନେ ଜାଣିନଥାନ୍ତି ଯେ ଶରୀର ବନ୍ଧନ କେମିତି କରାଯାଏ। ଶରୀର ବନ୍ଧନ ହେଉଛି ମନ୍ତ୍ର ଦ୍ୱାରା ଶରୀର ଉପରେ ଗୋଟିଏ ସୁରକ୍ଷା କବଚ ଲଗାଇବା। ଆଜିର ଏହି ଭିଡ଼ିଓରେ ମୁଁ ଏମିତି ଗୋଟିଏ ମନ୍ତ୍ର ଦେବି, ଯାହାକୁ ମାତ୍ର 3 ଥର ପଢ଼ିକି ଫୁଙ୍କିବା ମାତ୍ରେ ସମ୍ପୂର୍ଣ୍ଣ ଶରୀର ଅଦୃଶ୍ୟ ସୁରକ୍ଷା କବଚ ଦ୍ୱାରା ସୁରକ୍ଷିତ ହେଇଯିବ। ଏହି ମନ୍ତ୍ରର ପ୍ରୟୋଗ ଉଭୟ ନାରୀ ପୁରୁଷ, ଗୃହସ୍ଥ, ତାନ୍ତ୍ରିକ ଏବଂ ସନ୍ନ୍ୟାସୀ ସମସ୍ତେ କରିପାରିବେ। ମନ୍ତ୍ରଟି କ'ଣ? ଓମ୍ ଦୁର୍ଗେ ଦୁର୍ଗେ ରକ୍ଷିଣୀ ରକ୍ଷିଣୀ ସ୍ୱାହା। ଓମ୍ ଦୁର୍ଗେ ଦୁର୍ଗେ ରକ୍ଷିଣୀ ରକ୍ଷିଣୀ ସ୍ୱାହା। ମନ୍ତ୍ରଟି ଶେଷ ଥର ପାଇଁ କହୁଛି, ଓମ୍ ଦୁର୍ଗେ ଦୁର୍ଗେ ରକ୍ଷିଣୀ ରକ୍ଷିଣୀ ସ୍ୱାହା। ଏହି ମନ୍ତ୍ରକୁ କୌଣସି ଗୁରୁବାର, ସଂକ୍ରାନ୍ତି, ପୂର୍ଣ୍ଣିମା ଦିନ ମାତ୍ର 108 ଥର ଜପ କଲେ ସିଦ୍ଧ ହୋଇଯାଏ। ଥରେ ଏହି ମନ୍ତ୍ର ସିଦ୍ଧ ହୋଇଗଲେ, ଯଦି କେବଳ 3 ଥର ମନ୍ତ୍ର ପଢ଼ିକିରି ଶରୀରକୁ କିମ୍ବା ନିଜ ଡାହାଣ ହାତ ମୁଠାକୁ ଫୁଙ୍କିଲେ ସମ୍ପୂର୍ଣ୍ଣ ଶରୀର ଅଦୃଶ୍ୟ ସୁରକ୍ଷା କବଚ ଦ୍ୱାରା ସୁରକ୍ଷିତ ହୋଇଯାଏ। ଏହି ମନ୍ତ୍ର ଦ୍ୱାରା କ'ଣ ଲାଭ ମିଳିବ? ଏହି ମନ୍ତ୍ର ଦ୍ୱାରା ଶରୀର ବନ୍ଧନ କଲେ ଆକ୍ସିଡେଣ୍ଟ ହୁଏନି, ଅକାଳ ମୃତ୍ୟୁ ହୁଏନି, କୌଣସି ପଶୁ ପକ୍ଷୀ କିମ୍ବା ସାପ ଆକ୍ରମଣ କରେନି, ଭୂତ ପ୍ରେତ ଡାହାଣୀ ପିଶାଚୁଣୀ ଦେଖିବା ମାତ୍ରେ ଦୌଡ଼ିକି ପଳାନ୍ତି ସେ ବ୍ୟକ୍ତିକୁ, ଛୁଇଁବା ତ ଦୂରର କଥା। କୌଣସି ନକାରାତ୍ମକ ଶକ୍ତି ଶରୀରକୁ ସ୍ପର୍ଶ କରିପାରନ୍ତିନି। କରିବାକୁ ଚେଷ୍ଟା କଲେ ତାଙ୍କୁ ନିଆଁ ହୁଳାର ମାଡ଼ ବାଜେ। ବେତାଳ, କୁଷ୍ମାଣ୍ଡ, ଭୈରବ, ବୀର, ରାକ୍ଷସ, ବ୍ରହ୍ମ ରାକ୍ଷସ, ଗନ୍ଧର୍ବ, ନାଗ ଏମାନେ ସେ ବ୍ୟକ୍ତିକୁ ସ୍ପର୍ଶ କରିପାରନ୍ତିନି। ସାଧନା ସମୟରେ ଏହି ମନ୍ତ୍ର ଦ୍ୱାରା ଶରୀର ବନ୍ଧନ କଲେ କୌଣସି ନକାରାତ୍ମକ ଶକ୍ତି ଛୁଇଁ ପାରନ୍ତିନି। ତେବେ କେତେ ସମୟ ଏହି ମନ୍ତ୍ର କାମ କରିବ? ଥରେ ଏହି ମନ୍ତ୍ର ପଢ଼ିକି ଶରୀରକୁ ଫୁଙ୍କିଲେ ଶରୀର ବନ୍ଧନ ହେଇଯାଏ। ଥରେ ଶରୀର ବନ୍ଧନ ହେଇଗଲେ ଯେ ପର୍ଯ୍ୟନ୍ତ ବ୍ୟକ୍ତି ନ ଶୋଇଛି ସେ ପର୍ଯ୍ୟନ୍ତ ମନ୍ତ୍ରଟି କାମ କରିବ। ଥରେ ଶୋଇଗଲେ ଏହି ମନ୍ତ୍ର ଖଣ୍ଡିତ ହୋଇଯିବ। ଶୋଇକି ଉଠିବା ପରେ ପୁନଃ ମନ୍ତ୍ର ପଢ଼ିକିରି ଶରୀର ବନ୍ଧନ କରିପାରିବେ। କେଉଁ କେଉଁ ପରିସ୍ଥିତିରେ ଏହି ମନ୍ତ୍ର ପ୍ରୟୋଗ କରିପାରିବେ? ସବୁ ପରିସ୍ଥିତିରେ ଏ ମନ୍ତ୍ରକୁ ପ୍ରୟୋଗ କରିପାରିବେ। ଛୁଆଁ ଅଛୁଆଁ ଏ ମନ୍ତ୍ରକୁ ଲାଗେନି। ଭାରି ଚମତ୍କାରୀ ମନ୍ତ୍ର। ଥରେ ପ୍ରୟୋଗ କରିକି ଦେଖନ୍ତୁ, ଜୀବନରେ ଚମତ୍କାର ହିଁ ଚମତ୍କାର ହେବ। ଆପଣଙ୍କୁ କାହାକୁ ହାତ ପତେଇବାକୁ ପଡ଼ିବନି, ଆପଣଙ୍କ ସୁରକ୍ଷା ମା ଦୁର୍ଗା ନିଜେ ସ୍ୱୟଂ କରିବେ। ତେବେ ଭିଡ଼ିଓଟି ଆଜି ପାଇଁ ଏତିକି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଆପଣ ଆମ ଚ୍ୟାନେଲ୍ ଓଡ଼ିଶା ତନ୍ତ୍ରଜ୍ଞାନକୁ ସବସ୍କ୍ରାଇବ୍ କରନ୍ତୁ ସାଧନା ରିଲେଟେଡ଼୍ ଭିଡ଼ିଓ ଦେଖିବା ପାଇଁ। ଧନ୍ୟବାଦ।